ସିଲ୍ ହେଲା ଦୟାଲ ଆଶ୍ରମ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଏହାକୁ ସିଲ୍ କରାଯାଇଛି। ତେବେ ଭୁବନେଶ୍ୱରର ଦୟାଲ ଆଶ୍ରମରେ ଛାନଭିନ ପରେ କ୍ରାଇମବ୍ରାଞ୍ଚ ଏହାକୁ ସିଲ୍ କରିଛି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆଶ୍ରମର ଲେଡି କେୟାରଟେକର ଦିଲୀପ ଖଟେଇ ଓ ଆଶ୍ରମ ସହିତ ଜଡ଼ିତ ଲୋକଙ୍କୁ ପଚରାଉଚରା କରିଛନ୍ତି। ଫରେନ୍ସିକ୍ ଟିମ୍ ଓ ଡାକ୍ତରୀ ଦଳ ବି ତଦନ୍ତରେ ସାମିଲ ହୋଇଥିଲେ। 3D କ୍ୟାମେରାରେ ଆଶ୍ରମ ଭିତର ଓ ବାହାରର ଫଟୋ ନିଆଯାଇଛି। ଏଥିସହିତ ମହିଳା କେୟାରଟେକରଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଏକ ବାଡ଼ିକୁ ମଧ୍ୟ ତଦନ୍ତକାରୀ ଟିମ୍ ସାଙ୍ଗରେ ନେଇଯାଇଛି। ଏହି ଆଶ୍ରମରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ, ପୂର୍ବତନ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସେଠୀ ମାନସକୁ ଅପହରଣ କରିବା ପରେ ଏହି ଆଶ୍ରମରେ ହତ୍ୟା କରିଥିବା ପୋଲିସ କହିଥିଲା। ଏ ମାମଲାରେ ନିରଞ୍ଜନଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବେ ବି ଫେରାର ଅଛନ୍ତି। ଦୀର୍ଘ ଦିନ ବିତି ଯାଇଥିଲେ ବି ଶର୍ମିଷ୍ଠାଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ।
ତ ଯେମିତି କହିଲେ, ଏଇଟା ଗୋଟେ ଡକ୍ୟୁମେଣ୍ଟ ହେଇକି ରହିଗଲା, ଡିଜିଟାଲ ଡକ୍ୟୁମେଣ୍ଟେସନ ହେଇକି ରହିଗଲା। ଫ୍ୟୁଚରରେ ଯେବେ ଚାହିଁଲେ, ଯିଏ ଚାହିଁବ ନିଜ ଅଫିସ ରୁମ୍ରେ ବସିକି ଆକୁ ଚେକ୍ କରିପାରିବ। କ୍ରାଇମ୍ ସିନ୍ ବାରମ୍ବାର ଭିଜିଟ୍ କରିବାକୁ ପଡ଼ିବ। କୋର୍ଟ ଏଭିଡେନ୍ସରେ ବି ଏଇଟା ସାହାଯ୍ୟ କରିବ, ମାଜିଷ୍ଟ୍ରେଟଙ୍କ ଆଗରେ ବି ପ୍ରଡ୍ୟୁସ୍ କରିହେବ। ତ ଏଇଟା evidence documentation, crime scene documentation ପାଇଁ ୟୁଜ୍ ହେଉଛି। ବର୍ତ୍ତମାନ କ୍ରାଇମ୍ ସିନ୍ ଯେଉଁଟାକି ଇନଭେଷ୍ଟିଗେଟିଂ ଅଫିସର ଯେଉଁଟା କହିଲେ ସସ୍ପେକ୍ଟେଡ୍ କ୍ରାଇମ୍ ସିନ୍, ସେଗୁଡ଼ାର ସବୁ ସ୍କାନିଂ ନିଆହେଇଛି। ବାକି ସଫ୍ଟୱେର୍ ଆନାଲିସିସ୍ ହେଇସାରିଲା ପରେ, ଡାଟା ଗୁଡ଼ାକ ଆନାଲିସିସ୍ ହେଇସାରିଲା ପରେ ଯାହା କହିହେବ।
ସରିଲା ମର୍ଡର ସ୍ପଟର ଯାଞ୍ଚ। ଘଟଣାସ୍ଥଳରୁ ପାଖାପାଖି 3ରୁ 4 ଘଣ୍ଟା କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିବା ପରେ ଫେରିଛି। ଆଉ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଦୟାଲ ଆଶ୍ରମର ଗେଟ୍କୁ ସିଲ୍ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଉ ଗୋଟେ ବଡ଼ କଥା ହେଉଛି, ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଯାଉଥିଲା, ସେତେବେଳେ ଫରେନ୍ସିକ୍ ଟିମ୍ ହାତରେ କିଛି ବାଡ଼ି ମିଳିଛି, ଯାହାକୁ କାଗଜରେ ଗୁରା ହେଇଛି। ଆଉ ସେଇ ତାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ସେଇ କ୍ରାଇମବ୍ରାଞ୍ଚ ଟିମ୍ର ଗାଡ଼ି ରହିଛି, ଯେଉଁ ଗାଡ଼ି ଭିତରେ ଆପଣ ଦେଖିପାରୁଥିବେ ସେଇ ବାଡ଼ି ସବୁ ରହିଛି, ଯେଉଁ ବାଡ଼ିକୁ ସନ୍ଦେହ କରାହେଉଛି। ଇଏ ହେଉଛି ସେଇ ବାଡ଼ି, ସେଇ ରାତିରେ ମାନସ ଉପରେ ଯେଉଁ ଅତ୍ୟାଚାର କରାଯାଇଥିଲା, ଯେଉଁ ବାଡ଼ିରେ ତାକୁ ଆକ୍ରମଣ କରାଯାଇଥିଲା, ବାଡ଼ାବାଡ଼ି କରାଯାଇଥିଲା, ସେଥିରେ ବ୍ୟବହାର ହେଉଥିବା ଯେଉଁ ବାଡ଼ି, ଇଏ ହେଉଛି ସେଇ ବାଡ଼ି ବୋଲି ସନ୍ଦେହ କରାହେଉଛି। ଏବଂ ଆକୁ ଫରେନ୍ସିକ୍ ଟିମ୍ ତାକୁ ପେପରରେ ଗୁରାଇକି ଗାଡ଼ି ଭିତରେ ରଖାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଉ ଗୋଟେ ଚିତ୍ର ରହିଛି, କ୍ରାଇମବ୍ରାଞ୍ଚ ଟିମ୍ ଯିବା ପୂର୍ବରୁ ଯେଉଁ ଦୟାଲ ଆଶ୍ରମରେ ଏ କ୍ରାଇମ୍ ଘଟଣା ଘଟାଯାଇଥିଲା, ସେ ଆଶ୍ରମକୁ ଏବେ ପୋଲିସ ସିଲ୍ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଗୋଟେ ପରେ ଗୋଟେ ଗୁମର ଧୀରେ ଧୀରେ ଫିଟିବ ଯେତେବେଳେ ଶର୍ମିଷ୍ଠା ଗିରଫ ହେବେ। ଆଉ ଗୋଟେ ବଡ଼ କଥା ହେଉଛି, ଶର୍ମିଷ୍ଠା ସେତେବେଳେ ଗିରଫ ହେବେ ଯେତେବେଳେ ମାନସ ମର୍ଡର ଘଟଣା ଉପରୁ ପରଦା ଉଠିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମାନସ ମର୍ଡର ଘଟଣାରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଗିରଫ ହୋଇସାରିଛନ୍ତି। ଆଉ ତାପରେ ପରେ ଶର୍ମିଷ୍ଠା କେଉଁଠାରୁ ଗାୟବ ହେଇଯାଇଛି ତାର ପତ୍ତା ମିଳୁନଥିବା ବେଳେ ଅନେକ ତଥ୍ୟକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ନିହାତି ଭାବେ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ କି ମାନସ ହତ୍ୟା ଘଟଣାର ଉପରୁ ପରଦା ଉଠା। କିନ୍ତୁ ଏହାରି ଭିତରେ ଯେଉଁ ରେଜିଷ୍ଟର କଥା କୁହାଯାଉଥିଲା, ଏଇ ଦୟାଲ ଆଶ୍ରମ ଭିତରୁ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଆସୁଥିଲେ, ବଡ଼ ବଡ଼ ଲୋକ ଆସୁଥିଲେ, କିଏ ଆସୁଥିଲେ, ସେମାନଙ୍କ ତଥ୍ୟ ସେ ରେଜିଷ୍ଟରରେ ଲେଖାଇ ରହିଥିଲା। ସେ ରେଜିଷ୍ଟର ପୃଷ୍ଠାକୁ ଚିରି ଦିଆଯାଇଥିଲା ଆଉ ସେଇ ପୃଷ୍ଠାକୁ ଘରର ପଛପଟେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା। ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଥିଲା, ସେତେବେଳେ ଏଇ ଯେଉଁ ମହିଳା କେୟାର ଟେକର ଥିଲେ, ସେ ଏ ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚକୁ ଟିମ୍। ଆଉ ଟିମ୍ ତନ୍ନ ତନ୍ନ କରି ଜଙ୍ଗଲ ଭିତରୁ, ଅଳିଆ ଭିତରୁ ସେ କାଗଜକୁ ପାଇବା ପାଇଁ ପ୍ରୟାସ କରିଥିଲା। ଏବେ ପ୍ରଶ୍ନ ଉଠୁଛି, ମାନସ ହତ୍ୟା ପଛରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ନା ଆହୁରି ଅନେକ ବ୍ୟକ୍ତିଙ୍କ ହାତ ରହିଛି? ତେବେ ତାହାର ଗୁମର ନିଶ୍ଚିନ୍ତ ଦିନେ ନା ଦିନେ ଫିଟିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେନ, କନକ ନ୍ୟୁଜ୍।